ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଆଇବ୍ରୋର ଥ୍ରେଡ଼ିଂ ବିଷୟରେ କହିବି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ମୋର ଥିଓରି ଲେଖିଦେଇଛି ଥ୍ରେଡ଼ିଂର, ତ ଯେଉଁମାନେ ଚେକ୍ ନ କରିଛ ଯାଇ ଚେକ୍ କରିଦେବ। ଏବେ ଚାଲନ୍ତୁ ମୁଁ ପ୍ରାକ୍ଟିକାଲ୍ କରି ଦେଖେଇବି। ଏମିତି ଥ୍ରେଡ଼ିଂ କରିବା ପାଇଁ ଆମକୁ ଗୋଟେ ଏମିତି ସୂତା ନେବାକୁ ପଡ଼ିବ, ଯେଉଁଟାକି ହେଉଛି ଥ୍ରେଡ଼। ଫାଷ୍ଟ ତା'ର ମୁହଁ ପଟ ସୂତାକୁ ଖୋଲିବ ଆଉ ଏ ହାତରେ ସୂତା ଧରିବ, ଡାହାଣ ହାତ ସୂତାଟାକୁ ପାଟିରେ ଟକ୍ କରିବ। ସୂତା ଲମ୍ବାଇବ ମିନିମମ୍ ହାତେ। ସୂତାର ହାତଟାକୁ ଭିତର ପଟେ ପୂରେଇକିରି ନିଜ ପଟକୁ ଓଲଟେଇବ। 1, 2, 3, 4, 5। ବେଶୀ କରିବନି, ବିଗନର୍ସ ମାନେ ଫାଷ୍ଟରୁ 5 କରିବ। ଏ ସୂତାଟାକୁ ଏଇପଟ ହାତରେ ଏମିତି ମୁଠେଇକି ଧରିବ। ଏଇଟାକୁ ଗୋଟେ ରାଉଣ୍ଡ ବୁଲେଇବ, ଥ୍ରେଡ଼ ଚଲେଇବ। ଏଇଟା ଆମର ଦେଖ କଇଞ୍ଚି ପରିକା କାମ କରୁଛି। ତ ସୂତାକୁ ଦେଖ, ଆବାଜ ଶୁଣିପାରୁଥିବ। ଫାଷ୍ଟ ପେପରରେ ରଖିକିରି ପ୍ରାକ୍ଟିସ୍ କରିବ। ପେପରରେ ପ୍ରାକ୍ଟିସ୍ ହେଇଗଲେ ନିଜର ଗୋଡ଼ କିମ୍ବା ହାତ ଏଇ ଜାଗାରେ ପ୍ରାକ୍ଟିସ୍ କରିବ। ସବୁଦିନ ପ୍ରାକ୍ଟିସ୍ କରିବା ଦ୍ୱାରା ଆରାମସେ ଥ୍ରେଡ଼ିଂ ସୂତା ଚଲେଇବ। ଥ୍ରେଡ଼ିଂ ସୂତା ଯେତେବେଳେ ଚଲେଇବା ହେଇଯିବ, ତାପରେ ତୁମେ ଏକ୍ସଟ୍ରା ଆଇବ୍ରୋର ଏକ୍ସଟ୍ରା ହେୟାର ଉଠେଇବ। ତାପରେ ତୁମେ ଆଇବ୍ରୋ ଲାଇନ୍ ଦେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଗକୁ ମୁଁ ଏମିତି ଭିଡ଼ିଓ ଆଣିଦେବି। ଆଉ କେଉଁମାନେ ଥ୍ରେଡ଼ିଂ ଶିଖିଛ, ସେମାନେ ମୋତେ କମେଣ୍ଟ କରନ୍ତୁ।